ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ବିତୀୟ ସମନ୍ବୟ ବୈଠକ। ରଥଯାତ୍ରା ପାଇଁ ରଥ ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ଚଳିତ ବର୍ଷ 750 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ 815 ଖଣ୍ଡ କାଠ ଆସିଛି। ଆବଶ୍ୟକୀୟ 1542 ମିଟର କନା ମଧ୍ୟରୁ 800 ମିଟର ନାଲି କନା ଗୁଜରାଟର ଅହମ୍ମଦାବାଦରୁ ଆସି ପହଞ୍ଚିଛି। 200 କେଜି ଝୁଣା ମହଜୁଦ ରହିଛି। 220 ଫୁଟ ଲମ୍ବ ବିଶିଷ୍ଟ 12ଟି ରଥ ଦଉଡ଼ି ପହଞ୍ଚି ସାରିଥିବା ବେଳେ 450 ଫୁଟ ଲମ୍ବର 6ଟି କର୍ଡନ ଦଉଡ଼ି ମହଜୁଦ ରହିଛି। ପୁରୀ ପୌରପାଳିକା ସୀମା ମଧ୍ୟରେ ସମସ୍ତ ଭକ୍ତଙ୍କ ପାଇଁ ଜୁଲାଇ 1ରୁ 13 ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ 70ଟି ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ 15ଟି ପଦବୀ ପୂରଣ ହୋଇଛି। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 14ଟି ଆଶୁ ଚିକିତ୍ସା କେନ୍ଦ୍ର ଓ 29ଟି ଆମ୍ବୁଲାନ୍ସ ମୁତୟନ କରାଯିବ। ପ୍ରାଇଭେଟ୍ ଆମ୍ବୁଲାନ୍ସର ଚଳପ୍ରଚଳକୁ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ମହାମାରୀ ନିରାକରଣ, ଜଳ ବିଶୋଧନାଗାର ଓ ଖାଦ୍ୟ ଅପମିଶ୍ରଣ ରୋକିବା ପାଇଁ 6 ଜଣ ଫୁଡ୍ ଇନ୍ସପେକ୍ଟର ମୁତୟନ ହେବେ। ସହରର 339ଟି ଛୋଟ ବଡ଼ ନାଳ ସଫା କରାଯାଇଛି। 14ଟି ସ୍ଥାନରେ ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପର ବ୍ୟବହାର କରାଯିବ। ବିଭିନ୍ନ ସ୍ଥାନରେ 872ଟି ଷ୍ଟ୍ରିଟ୍ ଲାଇଟ୍, 339ଟି ଏଲ୍ଇଡି ଲାଇଟ୍, 23ଟି ପାର୍କିଂ ସ୍ଥଳ ଓ 7ଟି ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା କରାଯିବ।
ସମସ୍ତେ ମିଶି ଯେଉଁଭଳି ଭାବେ ରଥଯାତ୍ରା ସୁରକ୍ଷିତ ହେବ, ରଥଯାତ୍ରା ଠିକ୍ ଭାବରେ ହେବ, ତାପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବେ ରଥଯାତ୍ରା ଆଗାମୀ ଦିନରେ ବହୁତ ଭଲ ହେବ।
ସ୍ନାନ ପୂର୍ଣ୍ଣିମାଟା ସୁନ୍ଦର ଭାବରେ କରାଯିବ। ଭକ୍ତମାନେ କେମିତି ସାରା ଦିନ ମନ୍ଦିର ମାନେ ମଣ୍ଡପର ଚାରିପଟ କେମିତି ବୁଲିବେ, ଦର୍ଶନ କରିବେ। ତା ଛଡ଼ା ଯେତେ ଶୀଘ୍ର ନୀତି ସରିବ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପରେ ଯେଉଁ ହାତୀବେଶ ଦର୍ଶନ କରିବା ପାଇଁ, ତା ପାଇଁ ମଧ୍ୟ ଆମର ବୈଠକ ହେଇଯାଇଛି।
ୱାଟକୋ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ପିଭିସି ଟଏଲେଟ୍ର ବ୍ୟବସ୍ଥା କରାଯିବ। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ 427ଟି ନଳକୂପର ବ୍ୟବସ୍ଥା ସହ 35ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କରାଯିବ। 3ଟି ଗ୍ରିଡ୍ ଷ୍ଟେସନ ମାଧ୍ୟମରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେବ। 40ଟି ସ୍ୱତନ୍ତ୍ର ଟ୍ରେନ୍ ସହ ରଥଯାତ୍ରାଠାରୁ ସୁନାବେଶ ମଧ୍ୟରେ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଆବଶ୍ୟକ ସ୍ଥଳେ ପ୍ରତି ଟ୍ରେନ୍ରେ ଅଧିକ ବଗି ଲଗାଯିବ। ଯାତ୍ରୀଙ୍କ ସୁବିଧା ପାଇଁ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯିବ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ 5 ସ୍ତରୀୟ ସୁରକ୍ଷା ବଳୟରେ ରହିବ ପୁରୀ ସହର। 2022 ରଥଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ଓ ମୋବାଇଲ ଆପ୍ ପ୍ରସ୍ତୁତ କରାଯିବ।
ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ଆମେ ନେଉଛୁ ଏବଂ ସବୁ ପ୍ରକାରର ଏ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ।
ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ, ପ୍ରେମ ଭକ୍ତି ଶ୍ରଦ୍ଧାର ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଆମେ ସମସ୍ତେ ମିଶି ପ୍ରୟାସ କରିବା।
ଆମର ପୁଲିସ ଆରେଞ୍ଜମେଣ୍ଟର ଯେଉଁ ସବୁ କମ୍ପୋନେଣ୍ଟ ଅଛି, ଯେଉଁ ଗୋଟେ ହେଲା ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର କର୍ଡନ ଆରେଞ୍ଜମେଣ୍ଟ, ଗୋଟେ ରହିଲା ଆମର ଭିଡ଼ର ନିୟନ୍ତ୍ରଣ, ତାପରେ ଆମର ରେଲୱେ और କୋଷ୍ଟାଲ ସିକ୍ୟୁରିଟି, ସେ ସବୁ ଆସ୍ପେକ୍ଟରେ ଆମର ଗୋଟେ ପୁରା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାଯାଇଛି।
ବୈଠକରେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୂଚନା ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ, ପୁରୀ, ବ୍ରହ୍ମଗିରି ଓ ସତ୍ୟବାଦୀ ବିଧାୟକଙ୍କ ସମେତ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ, ଆଇନ ବିଭାଗ ପ୍ରମୁଖ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରତିନିଧି ଉପସ୍ଥିତ ଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।